ଆଲୁକେ ନେଇକରି ୱେଷ୍ଟ ବଙ୍ଗାଲ ଆଉ ଓଡ଼ିଶାର ହଡ଼କମ୍ପ ମଚି ଯାଇଛି। ହର ଏକ ନ୍ୟୁଜ୍ ଚ୍ୟାନେଲରେ ଦେଖବାକେ ମିଲୁଛେ ଯେ ଖାଲି ଆଲୁ, ଆଲୁ, ଆଲୁ। ଆଲୁକେ କାଏଁ ଯେ ରୋକ ଲଗାଯାଇଥିଲା, ସେଟା ଟିକେ ଜାନମା। ଆଉ ଏଇ ଯେନ୍ ମିଡ଼ିଆ ଚ୍ୟାନେଲ ବାଲେ ଯେନ୍ କଥା ମାନକେ ଟ୍ରେଣ୍ଡିଂରେ ଚଲାବାର କଥା, ସେଟାକେ ଛାଡ଼ି କରି ଆଲୁର ପଛେ ପଡ଼ି କରି କାଏଁ ଯେ ଏତେ ପାଗଲ ହଉଛନ୍ ଆଉ ଏତେ ଭାଇରାଲ କରୁଛନ୍ ଆଲୁକେ ନେଇକରି ଯେ, ସେଟା ଜାନମା ଟିକେ।
ଆଳୁ ପାଇଁ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଚିଠି। ଚିଠି ଲେଖିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଓଡ଼ିଶାବାସୀ
ଆଲୁ ପାଇଁ ଚିଠି ଲେଖିଛନ୍ତି ମମତା ବାନାର୍ଜୀଙ୍କୁ ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକ। ଗୋଟେ ଷ୍ଟେଟ୍ର ସିଏମ୍କେ ଆଉ ଗୋଟେ ଷ୍ଟେଟ୍ର ନେତା ମନ୍ତ୍ରୀ କି କିଛି ହାଇ ପ୍ରୋଫାଇଲ୍ ଲୋକ ଯଦି ଚିଠି ନେଇ ଲେଖବା ବୋଲେ, କୌଣସି ଆମ୍ ଲୋକ କି ଲୋକାଲ ଲୋକ ଚିଠି ଲେଖି ପାରବା କା? ଆଉ ଚିଠି ଲେଖିକରି ପଠାଲେ ବି ତାରଟା ସ୍ୱୀକାର କରାଯିବା କା? ବିଲକୁଲ ବି ନାହିଁ।
କାହାକୁ ରେଟ୍ ବଢ଼େଇବାକୁ ଅନ୍ନେସେରୀ ଦିଆଯିବ ନାହିଁ। ଯାହା ଆଳୁ ମଜୁଦ ଅଛି, 7-8 ଦିନ ପର୍ଯ୍ୟନ୍ତ ଚଳି ହେବ, ଏ ପ୍ରକାର ସ୍ଥିତି ଅଛି। ଜମା ସ୍ଥିତି ନିୟନ୍ତ୍ରଣ ବାହାରକୁ ଯାଇନାହିଁ। ଆମ ପାଖରେ ସ୍ଥିତି ଅଛି, କିନ୍ତୁ ଆମର ବ୍ୟବସାୟୀମାନେ ଆମକୁ ସହଯୋଗ କରନ୍ତୁ।
କୃଷ୍ଣଚନ୍ଦ୍ର ପାତ୍ର କହିବାର ଅନୁସାରେ ଓଡ଼ିଶାରେ 7-8 ଦିନ ପର୍ଯ୍ୟନ୍ତ ଆଲୁର ଅଭାବ ନାଇଁ ହୁଏ।
ପାର୍ଟି ସହିତ କଥାବାର୍ତ୍ତା କରି କାହିଁକି ସେ ଗାଡ଼ି ଗୁଡ଼ିକ ଡିଟେନ୍ ହେଇଛି, ତାର ତଥ୍ୟାର୍ଥ ବୁଝି ଏବଂ ତାକୁ ତୁରନ୍ତ ପହଞ୍ଚାଇବା ପାଇଁ ବନ୍ଦୋବସ୍ତ କଲେ ଏ ସମସ୍ୟାର ସମାଧାନ ହେଇପାରିବ।
ଯାହାକେ ଦେଖ ଖାଲି ଆଲୁ, ଆଲୁ, ଆଲୁ। ସବକେ ଆଲୁର ଚିନ୍ତା ଏଖା ଲାଗି ଯାଇଛେ, ଆଲୁ କେନ୍ତା କରି ନେଇ ଆସବାର ବୋଲି। ଦେଖ, ଆଲୁ ଗୋଟେ ବି ବହୁତ ଜରୁରୀ ପଦାର୍ଥ ହେ। ଆଲୁ ବିନା ସ୍ୱାଦିଷ୍ଟ ନାଇଁ। ତ ଆମେ ଏଇ ସ୍ୱାଦ ଅସ୍ୱାଦର କଥାକେ ବିଲକୁଲ ବି ନାଇଁ, ଯେନ୍ଟା ଜରୁରୀ କଥା କହିବାର ଅଛେ, ତ ସେ ବିଷୟରେ ଏକା ଚର୍ଚ୍ଚା କର୍ମା।
ଆଳୁ ଉତ୍ପାଦନରେ ପଛରେ ପଡ଼ିଛି ଓଡ଼ିଶା।
ଇ କନକ ନ୍ୟୁଜ୍ର ମ୍ୟାଡମର कहना है କି ଓଡ଼ିଶାରେ ଖାଲି ଆଲୁ ଉତ୍ପାଦନର ଏକା କମ୍ ହଉଛେ। ଆରେ, ଆଲୁ ତ ଆଲୁ, ଓଡ଼ିଶାରେ ଧାନ, ଚାଉଲ, ବିରି, ଗହମ, ମକା ଇଥି ବି ନେଇକା ଲିଷ୍ଟ ତି ନେଇ ଆସେ। ଆଲୁର କଥା ଯଦି କହମା ବୋଲେ ସବସେ ନମ୍ବର 1 ତି ବୋଲେ ଉତ୍ତରପ୍ରଦେଶ, ସେକେଣ୍ଡ ହେଲା ୱେଷ୍ଟ ବଙ୍ଗାଲ, ଥାର୍ଡ ବିହାର। ଇ ତିନିଟା ରାଜ୍ୟ ତି ଏଖା ଆଲୁର 70% ପ୍ଲସ୍ ନେଇକା ଆଲୁର ଉତ୍ପାଦନ ହେସି। ଆରେ, ମାର୍କେଟ ନେ ହରେକ ଜିନିଷ, ହରେକ ପଦାର୍ଥ ଉତାର ଚଢ଼ାବ ଚାଲିଥିସି। ଥରେ ପିଆଜ କିଲୋ 150ରୁ ପ୍ଲସ୍ ହେଇଯାଇଥିଲା ନା, ଫେର୍ ବି କାହାକେ ଅସୁବିଧା ହେଲା କା? ଚଲଲେ ତ, ମ୍ୟାନେଜ ତ କଲେ। ଏବେ ବି ମାର୍କେଟରେ ଅନେକ ପ୍ରକାର ଜିନିଷର ମହଙ୍ଗାଇ ଚାଲିଛେ, ଫେର୍ ବି ଲୋକ ମ୍ୟାନେଜ କରୁଛନ୍, ଚଲୁଛନ୍। ତ କାହାକେ କାଣା ଅସୁବିଧା ହଉଛେ କା? ଯେତେବେଲେ ଇଲେକ୍ସନ ହେସି, ସରକାର ମାନେ, ନେତା ମନ୍ତ୍ରୀ ମାନେ ତାଙ୍କର ମ୍ୟାନିଫେଷ୍ଟୋରେ, ତାଙ୍କର ଭାଷଣରେ ପବ୍ଲିକକେ ଯାହା କିଛି କରେଇଦେମା, ଧରେଇଦେମା, ଯାହା କିଛି ଦେମା ବୋଲୁଥିସନ୍, କାହାକେ ଘର ଦୁଆର, ରୋଡ ରାସ୍ତା, ଭତ୍ତା, ଇଲେକ୍ଟ୍ରିକ୍ ବିଲ୍, ଅନେକ ପ୍ରକାରର ଜିନିଷ ମାନେ, ଲୋନ୍କେ ନେଇକରି ସବୁ ଜିନିଷ, ଚାଷୀ ବାସୀମାନଙ୍କର ସୁବିଧା, ହରେକ ଚିଜକେ ଯାହା କିଛି କର୍ମ ବୋଲି କହିଥିସନ୍ ଆଉ ନେଇ କରନ୍ ଯେ, ସେ ଜିନିଷ ମାନକେ ଟ୍ରେଣ୍ଡରେ ପକାବାର କଥା, ଟ୍ରେଣ୍ଡରେ ଚଲାବାର କଥା। ଖାଲି ଆଲୁ ଗୁଟକେ ନେଇକରି ଯେନ୍ ପ୍ରକାରର ଟ୍ରେଣ୍ଡରେ ଚଲେଇଛନ୍ ଯେ ନେଇକେ ଏନ୍ତା ହେଲା, ସେଟା ହେଲା, ଏଇଟା ହେଲା, ପାଗଲ ହେଇଗଲେ ସବୁ ନ୍ୟୁଜ୍ ବାଲେ। ଟ୍ରକ୍କେ ରୋକ ଲଗା ଦିଆଯାଇଛେ, ସୀମାରୁ ପାର ନାଇଁ କରେ ଦେବାର। ଚିଠି ଲେଖିଥିଲେ, ଭିଡ଼ିଓ କଲ୍ରେ କଥା ହେଲେ, ଫୋନ୍ କରିଥିଲେ, ମିଲାମିଶା ହେଲେ। ଆରେ, ସେ ଆଲୁ କାଏଁ ଯେ ନେଇ ଛାଡ଼ବାର୍, ସେଟା ତାର ଅସୁବିଧା ସୁବିଧା। ଆଉ ସେ ଆଲୁ କାଏଁ ଯେ ଫସିଛେ ଆଉ ନେଇ ଆସବାର୍ ଯେ, ସେଟା ଓଡ଼ିଶା ସରକାରର ତାର କର୍ତ୍ତବ୍ୟ ହେ, ସେ ତାର କାମ କରବା ଏକା କରବା। ଆଉ ମମତା ବାନାର୍ଜୀ ଆଲୁକେ ରୋକ ଲଗାବାର କାରଣ ହେଲା, ଇଣ୍ଡିଆ ଟିଭି ନ୍ୟୁଜ୍ର ମୁତାବିକ ୱେଷ୍ଟ ବଙ୍ଗାଲ ତି ବ୍ୟାପାରୀ ମାନେ ଆଲୁକେ ଷ୍ଟକ୍ ରଖି ଦଉଛନ୍, ସେଥିର୍ ଲାଗି ୱେଷ୍ଟ ବଙ୍ଗାଲନେ ଆଲୁର ରେଟ୍ ବଢ଼ି ଯାଉଛେ। ଜବ ତକ୍ ୱେଷ୍ଟ ବଙ୍ଗାଲରେ ଆଲୁର ରେଟ୍ ନର୍ମାଲ ନାଇଁ ହେବା ତକ୍ ୱେଷ୍ଟ ବଙ୍ଗାଲ ବାଲେ ଦୁସରା ରାଜ୍ୟକେ ଆଲୁ ନେଇ ଦଉଁ ବୋଲିକରି ମମତା ବାନାର୍ଜୀର କହିବାର କଥା ହେ। ତ ସେଟା ତାର ରାଜ୍ୟର ସୁବିଧା ଅସୁବିଧାର ଲାଗି ଯେନ୍ଟା ବି କରୁଛେ, ସେଟା ତ ଠିକ୍ ଏକା କରୁଛେ। ତ ସେନେ କାଁ ଆଲୁକେ ଟ୍ରେଣ୍ଡ ବଢ଼ାବାର ଜରୁରୀ ଅଛେ? ଆଲୁ ଯଦି ନାଇଁ ମିଲୁଛେ ୱେଷ୍ଟ ବଙ୍ଗାଲରେ, ତ ଉତ୍ତରପ୍ରଦେଶ ଅଛେ, ବିହାର ଅଛେ, ସେନୁ ମଗା ଯାଉ। ତ ମୁଇଁ ଲାଷ୍ଟକେ ନ୍ୟୁଜ୍ ମିଡ଼ିଆ ଚ୍ୟାନେଲ୍ ବାଲେ ମାନକେ ଗୋଟେ କଥା କହବାର୍ ଲାଗି ଚାହିଁମି କି ଇଲେକ୍ସନ୍ ଟାଇମ୍ରେ ଯେନ୍ ସରକାର ମାନେ ଯାହା କିଛି ବି କହିଥିସନ୍, ନେତା ମନ୍ତ୍ରୀ ମାନେ ପବ୍ଲିକକେ ଯାହା କିଛି ବି କହିଥିସନ୍, ଏଇଟା କରାମା, ସେଟା କରାମା, ଏଇଟା ଦେମା, ସେଟା ଦେମା, ଏଇଟା ଶସ୍ତା କର୍ମା, ଲୋନ୍ ଉପଲବ୍ଧ କରାମା, ଦାଦନ ଖଟି ଯିବାଟା ବନ୍ଦ କରାମା, ସବୁ କରାମା, ଯାହା କିଛି ବି କହିଥିସନ୍, ତ ସେ ସବୁ ଜିନିଷକେ ଟିକେ ଟ୍ରେଣ୍ଡରେ ଚଲାଯାଉ। ମୋର କହିବାର କଥା ଏଇଟା ଥିଲା। ତ ଯେନ୍ ଭାଇ ଭଉଣୀ ମାନେ ବି ଭିଡ଼ିଓକେ ଏଇ ତକ୍ ଦେଖିଲେ, ଯଦି ଭିଡ଼ିଓ ପସନ୍ଦ ଲାଗଲା ବୋଲେ ଟିକେ ସେୟାର ବି କରବେ, ଆଉ ଲାଇକ୍ ଟିକେ ବି କରବେ, ଆଉ ସବସ୍କ୍ରାଇବ୍ ଟିକେ ବି କରିପାର। ତ ଭିଡ଼ିଓକେ ଲାଷ୍ଟ ତକ୍ ଦେଖିଥିବାରୁ ମୋର ବହୁତ ବହୁତ ଧନ୍ୟବାଦ। ଆଉ ଗୋଟେ ଭିଡ଼ିଓରେ ବହୁତ ଜଲ୍ଦି ମିଲମା, ତବ ତକ୍ ଲାଗି ବାଏ।